ରୋଗୀ ସଂଖ୍ୟା ବୃଦ୍ଧି ସହିତ ତାଳ ଦେଇ ରାଜ୍ୟ ତଥା ଦେଶରେ ସରକାରୀ ବେସରକାରୀ ମେଡିକାଲ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ସରକାରୀ ମେଡିକାଲରେ ଗୋଟିଏ ନିୟମ ପାଳନ ହେଉଥିବା ବେଳେ ବେସରକାରୀ ମେଡିକାଲରେ ଭିନ୍ନ ନିୟମ ପାଳନ ହେଉଥିବାର ଦେଖିବାକୁ ମିଳୁଛି। ଆଇସିୟୁ, ସିସିୟୁ ୟୁନିଟ୍କୁ ନେଇ ସଚେତନ କରାଯାଉନି, ଯାହାକୁ ନେଇ ରୋଗୀଙ୍କ ସମ୍ପର୍କୀୟ ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଅନେକ ସମୟରେ ତାଳମେଳ ରହୁନି। ରୋଗୀଟି ଆଇସିୟୁକୁ ଗଲା ପରେ ଭିତରେ କ'ଣ ଚିକିତ୍ସା ହେଉଛି, ରୋଗୀକୁ କେଉଁ ଔଷଧ ଦିଆଯାଉଛି, ଏନେଇ ସମ୍ପର୍କୀୟଙ୍କୁ କୌଣସି ସୂଚନା ପ୍ରଦାନ କରାଯାଉନି। ଏପରିକି ରୋଗୀର ମୃତ୍ୟୁ ପରେ ବି ପରିବାର ଲୋକଙ୍କୁ ମିଛ କହି ଘରୋଇ ମେଡିକାଲଗୁଡ଼ିକ ଟଙ୍କା ଲୁଟୁଥିବା ନେଇ ଖବର ବିଭିନ୍ନ ସମୟରେ ସାମ୍ନାକୁ ଆସୁଛି। ସେହିପରି ମୋଟ ଶଯ୍ୟାର 10% ଆଇସିୟୁ ରଖିବା ନିୟମକୁ ବି ଅବମାନନା କରାଯାଉଛି। ସବୁ ଉପରେ ରୋକ ଲଗାଇବାକୁ ସାରା ଦେଶରେ ଆଗକୁ ସ୍ୱତନ୍ତ୍ର ଏସ୍ଓପି ଜାରି ହେବାକୁ ଯାଉଛି। ରାଜ୍ୟକୁ ଗାଇଡଲାଇନ୍ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏନେଇ ରାଜ୍ୟର ସମସ୍ତ ସରକାରୀ ବେସରକାରୀ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟ ସରକାର।
ଆଜି ଆମ ରାଜ୍ୟ ସରକାରଙ୍କ ତରଫରୁ ଆଇସିୟୁ ସିସିୟୁର ମ୍ୟାନେଜମେଣ୍ଟ ବିଷୟରେ ଗୋଟେ କର୍ମଶାଳା ବା ଅର୍ଗାନାଇଜ୍ କରାଯାଉଛି। ଆଉ ଏଇ କନଫରେନ୍ସରେ ଆମେ ବିଭିନ୍ନ ବିଷୟରେ ଆଇସିୟୁରେ କେମିତି ମ୍ୟାନେଜମେଣ୍ଟ ହେବ, ସେସବୁ ବିଷୟରେ ଡିସ୍କସ୍ କରିବୁ। ଆଉ ତା'ର ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ଆମକୁ ଗୋଟେ ତିଆରି କରିବାକୁ ପଡ଼ିବ, ଯେଉଁଟାକି ସୁପ୍ରିମକୋର୍ଟର ରାୟ ଅନୁସାରେ ସେଇ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ଆମେ ସବମିଟ୍ କରିବୁ। ଆଉ ସେଇଟା ଏପ୍ରୁଭ୍ ହେବା ପରେ ଆମ ରାଜ୍ୟର ସମସ୍ତ ହସ୍ପିଟାଲ ସେଇ ଗୋଟିଏ ଷ୍ଟାଣ୍ଡାର୍ଡ଼କୁ ପାଳନ କରି ତାର ଆଇସିୟୁ କାର୍ଯ୍ୟକ୍ରମ ଚଳାଇବେ।
ଓଡ଼ିଶାର ସମସ୍ତ ଅଞ୍ଚଳରୁ ଯେତେକ ମେଡ଼ିକାଲ କଲେଜ ଅଛି, ଯେତେକ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ଯେତେକ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେଉଁଗୁଡ଼ାକ ସବୁ ଅଛି, ସମସ୍ତଙ୍କର ଲୋକ ଯେଉଁମାନଙ୍କର ଆଇସିୟୁ ଉପରେ ନଲେଜ ଅଛି, ସମସ୍ତେ ଆସିକିରି ଗୋଟେ କନଫରେନ୍ସ କରିବେ, ଷ୍ଟେଟ୍ ଲେଭେଲ୍ ରିଜିଓନାଲ୍ କନଫରେନ୍ସ, ଯେଉଁଟାକି ଆମେ ସେଟାକୁ ଆଜି ହୋଲ୍ଡ କରୁଛେ। ସେଇଟାର ଥିଲା ଡେଟ୍ ଥିଲା, ଆମେ ସେଟାକୁ ଦେଇନଥିଲୁ। ଏବେ ଆମେ ତାକୁ ଆଜି ଫାଇନାଲାଇଜ୍ ଆମେ କରିଦେବା। ଆମେ ଗୋଟେ ଡ୍ରାଫ୍ଟ ଗାଇଡ଼ଲାଇନ୍ ବି ଆମେ କରିସାରିଛେ ଏବଂ ସେଇଥିପାଇଁକା ଆମେ ଡାକିଛେ ଓଡ଼ିଶାରେ ଏଇ ସମସ୍ତ CDMO, ତାପରେ ହେଲା କ୍ରିଟିକାଲ୍ କେୟାର ଯିଏ ଅଛନ୍ତି, ମେଡ଼ିକାଲ କଲେଜର ସୁପରିଟେଣ୍ଡେଣ୍ଟ, ଆନେସ୍ଥେସିଆ ଡିପାର୍ଟମେଣ୍ଟର ତାଙ୍କର ପ୍ରଫେସର, ଇଣ୍ଟେନ୍ସିଭିଷ୍ଟ ଯେଉଁ ଅଛନ୍ତି, ସେ ସମସ୍ତ ଜାଗାରୁ ଆମେ ଡାକିଛେ। ଆମେ ତାଙ୍କୁ ଦେଖେଇବା ଆମେ ଏଇଆ କରିବାଟା ଉଚିତ।
ସ୍ପେଶାଲି ଆମର ICU care and emergency care ଆମେ ଆଉ ଟିକେ ଭଲ ଭାବରେ କେମିତି କରିପାରିବୁ, ସେଥିରେ କ'ଣ କ'ଣ ଦରକାର ଅଛି, କି ପ୍ରକାରର ଟ୍ରେନିଂ ଦରକାର ଅଛି, କି ପ୍ରକାରର ସ୍କିଲ୍ ଦରକାର ଅଛି, ୟା ଉପରେ ଆମେ ବହୁତ ଡିଟେଲ୍ ଡିସ୍କସନ୍ କରିବୁ ଆଜି। ଏବଂ ଆମର ଆଶା ରହୁଛି ଯେ ଗୋଟେ ଭଲ SOP, updated SOP ଆମେ ବାହାରେ କରିପାରିବୁ। ସେଥିପାଇଁ ଆମର ଆଶା ରହୁଛି, ସେଥିପାଇଁ ଆମର ପ୍ରୟାସ ରହୁଛି। ୟା ଛଡ଼ା ଆମର ଆପଣମାନେ ଜାଣିଛନ୍ତି, ଆଇସିୟୁରେ ଖାଲି ଡକ୍ଟରଙ୍କର ଗୋଟେ ଭୂମିକା ରହୁନି, ସେଥିରେ ଆମର ନର୍ସମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଆମର ଆଲାଇଡ୍ ସର୍ଭିସେସରେ ଯେତିକି ଲୋକ ଅଛନ୍ତି, ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ତାଙ୍କର ଅପସ୍କିଲିଂ ପାଇଁ କି ପ୍ରକାରର କାର୍ଯ୍ୟକ୍ରମ ଦରକାର ଅଛି, ତାଙ୍କୁ ପୁରା ସିଷ୍ଟମକୁ ଆଣିକି ଗୋଟେ ଟିମ୍ ବେସ୍ଡ ରେସ୍ପନ୍ସ କରିବା ପାଇଁ କ'ଣ କ'ଣ ଦରକାର ଅଛି, ସେସବୁ ଉପରେ ଆଜି ଆମର ଏଠି ଆଲୋଚନା କରାଯିବ।